ଯୁବତୀକୁ ପୋଲିସର ମାଡ଼ ଅଭିଯୋଗ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ପୋଲିସ ମାଡ଼ରେ ଯୁବତୀ ଆହତ ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଜମିଜମା ଗଣ୍ଡଗୋଳକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ ହୋଇଥିଲା। ପୋଲିସ ଏହି ଘଟଣାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲା। ତେବେ ଜାମିନରେ ଆସିଥିବା ଯୁବତୀଙ୍କ ଦେହରେ ମାଡ଼ ଦାଗର ଭିଡିଓ ଭାଇରାଲ ହୋଇଥିବା ନେଇ ସୂଚନା ରହୁଛି। ତେବେ ଅଭିଯୋଗକୁ ନୟାପଲ୍ଲୀ ପୋଲିସ ପକ୍ଷରୁ ଖଣ୍ଡନ କରାଯାଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ପୋଲିସ ମାଡ଼ରେ ଯୁବତୀ ଆହତ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ପୁରା ଘଟଣା କ'ଣ ବିସ୍ତୃତ ଭାବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ଆଲୋକ, ଯଦି ଆପଣ ଶୁଣିପାରୁଛନ୍ତି ତେବେ ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ଜଣାଯାଇଛି। ହ୍ୟାଲୋ, ହ୍ୟାଲୋ।
କେଉଁ ପରିସ୍ଥିତିରେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ପୋଲିସ ଜଣେ ଯୁବତୀଙ୍କୁ ମାଡ଼ ମାରିଛି, ଯାହାର ଭିଡିଓ ବର୍ତ୍ତମାନ, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି?
ଦେଖନ୍ତୁ, ନୂଆପଲ୍ଲୀ ଅଞ୍ଚଳରେ ଏକ ଜମି ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ବିବାଦ ଥିଲା ଏବଂ ଗତ 5 ତାରିଖ 6 ତାରିଖ ଦିନ ଦୁଇ ଗୋଷ୍ଠୀ ଭିତରେ ଜମିବାଡ଼ିକୁ ନେଇ ମାରପିଟ ମଧ୍ୟ ହେଇଥିଲେ। ତ ଏ ନେଇ ଯେତେବେଳେ ସୂଚନା ପାଇଲେ ପୋଲିସ, ସୂଚନା ପାଇଲା, ସେଇ ଘଟଣାସ୍ଥଳକୁ ପୋଲିସ ଯାଇଥିଲା ଏବଂ ସେଇ ସମୟରେ ଗୋଟିଏ ଗୋଷ୍ଠୀଙ୍କର ଗୋଟିଏ ଗୋଷ୍ଠୀ ଉପରେ ପୋଲିସ ମାଡ଼ ମାରିଥିବା ଗୋଟିଏ ଗୋଷ୍ଠୀ ଯୁବତୀ ଅଭିଯୋଗ ଆଣୁଛନ୍ତି ଏବଂ ସେମାନଙ୍କର କହିବା କଥା ହଉଛି କି ପୋଲିସ ତାଙ୍କୁ ଟଣା ଓଟରା କରିଥିଲା, ମାରପିଟ କରିଥିଲା ଏବଂ ମାରପିଟ କରିବାରୁ ଯୁବତୀ ମାନଙ୍କର ଅଭିଯୋଗ ହଉଛି ସେ ଆହତ ହେଇଛନ୍ତି ଏବଂ ନ୍ୟାୟ ପାଇବା ପାଇଁ ସେ ଶେଷରେ ସୋସିଆଲ ମିଡିଆର ସାହାଯ୍ୟ ନେଇଛନ୍ତି ଏବଂ ଯୋଉ ମାଡ଼ ଖାଇଛନ୍ତି ସେ ମାଡ଼ ଦାଗ ସହିତ ଭିଡିଓକୁ ସେ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ତେବେ ଏଇ ଘଟଣାକୁ ପୋଲିସ କିନ୍ତୁ ଖଣ୍ଡନ କରୁଛି। ପୋଲିସର କହିବା କଥା ହଉଛି କି ଗୋଟେ ଜମିବାଡି ବିବାଦ ଥିଲା ଏବଂ ଜମିବାଡି ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ଝଗଡା ହେଇଥିଲା। ପୋଲିସ ଯେତେବେଳେ ଏ କଥା ଘଟଣାକୁ ନେଇ ଘଟଣାସ୍ଥଳକୁ ଯାଇଥିଲା, ସେଇ ସମୟରେ ସେମାନେ ଉଲ୍ଟା ପୋଲିସ ଉପରକୁ ଆକ୍ରମଣ କଲେ ଏବଂ ପୋଲିସର 2-3 ଜଣ ସବ୍ ଇନ୍ସପେକ୍ଟର, ଲେଡି ସବ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ଆକ୍ରମଣ ହେଇଥିବା ପାଲଟା ପୋଲିସ କହୁଛି ଏବଂ ସେମାନଙ୍କ ବିରୁଦ୍ଧରେ ଏଫଆଇଆର ମଧ୍ୟ ହେଇଛି। ଏବଂ ଯୋଉ ଯୁବତୀ ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ମାଡ଼ ମାରିଛି ପୋଲିସ, ସେଇ ଯୁବତୀଙ୍କ ବିରୁଦ୍ଧରେ ଏଫଆଇଆର ହେବା ସହିତ ସେମାନେ ପୋଲିସକୁ ଆକ୍ରମଣ ଅଭିଯୋଗରେ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ତେଣୁ ଯୋଉ ଅଭିଯୋଗ ସେମାନେ ଆଣୁଛନ୍ତି ପୋଲିସ ତାକୁ ଦୃଢ ଭାବରେ ଖଣ୍ଡନ କରୁଛି। ଏଥିରେ ପୋଲିସରେ ଆଦୌ ସେମାନଙ୍କୁ ଆକ୍ରମଣ କରିନାହିଁ, ବରଂ ପୋଲିସ ଉପରକୁ ସେମାନେ କର୍ତ୍ତବ୍ୟରେ ଅବହେଳା କଲେ ଏବଂ ତାଙ୍କ ପୋଲିସ ତାର ଦାୟିତ୍ୱ ସମାପନ କରୁଥିଲା ବେଳେ ସେମାନେ ତାଙ୍କୁ ବିରୋଧ କରିଛନ୍ତି ବୋଲି ପୋଲିସ ଅଭିଯୋଗ ଆଣିଛି। ତେଣୁ ଯୋଉ ଭିଡିଓ ଭାଇରାଲ ହେଇଛି ଏଥିରେ କେତେ ସତ୍ୟତା ରହିଛି ସେ ନେଇ ଗୋଟେ ଯାଞ୍ଚ ନିହାତି ପରବର୍ତ୍ତୀ ପର୍ଯ୍ୟାୟରେ ହବ, କାରଣ ଯୁବତୀ ଯୋଉ ଅଭିଯୋଗ ଆଣୁଛନ୍ତି ଏବଂ ଭିଡିଓ ଯୋଉ ଭାଇରାଲ କରିଛନ୍ତି ସେଥିରେ ତାଙ୍କ ଦେହରେ ଦାଗ ରହିଛି, ପୋଲିସ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ସେମାନେ କରୁଛନ୍ତି।
ତ ସେମିତି କିଛି ଲିଖିତ ଅଭିଯୋଗ ଯୁବତୀ ଜଣକ କରିଛନ୍ତି କି ପୋଲିସ ବିରୁଦ୍ଧରେ, ଆଲୋକ?
ଯଦିଓ ଏପର୍ଯ୍ୟନ୍ତ ସେମିତି ଲିଖିତ ଅଭିଯୋଗ କିଛି କରିନାହାନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସୋସିଆଲ ମିଡିଆରେ ତାକୁ ସେ ଭାଇରାଲ କରିଛନ୍ତି। ତେଣୁ ଏ ଜାଗାବାଡି ମାଟରକୁ କେନ୍ଦ୍ର କରି ପୋଲିସ ମାଡ଼ରେ ଯୋଉ ଯୁବତୀ ଆହତ ହେଇଛନ୍ତି, ଏ ଅଭିଯୋଗ କେତେ ସତ ତାର ତ ଖୋଲତାଡ଼ ହବ, ତଦନ୍ତ ହବ। କିନ୍ତୁ ପୋଲିସକୁ ସେମାନେ ମାଡ଼ ମାରିଥିବାରୁ ପୋଲିସ ସେମାନଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ କରିଛି, ଏଫଆଇଆର ହେଇଛି ଏବଂ ସେଇ ଏଫଆଇଆର ବଳରେ ଯୁବତୀ ଜେଲ ମାନେ କୋର୍ଟ ଫରୱାର୍ଡ ମଧ୍ୟ ତାଙ୍କୁ କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଆଲୋକ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ପୋଲିସ ମାଡ଼ରେ ଯୁବତୀ ଆହତ ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଜମିଜମା ଗଣ୍ଡଗୋଳକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ ହୋଇଥିଲା ଏବଂ ପୋଲିସ ଏହି ଘଟଣାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲା। ତେବେ ଜାମିନରେ ଆସିଥିବା ଯୁବତୀଙ୍କ ଦେହରେ ମାଡ଼ ଦାଗର ଭିଡିଓ ଭାଇରାଲ ହୋଇଥିବା ନେଇ ସୂଚନା ରହିଛି। ଅନ୍ୟପଟେ ଅଭିଯୋଗକୁ ନୟାପଲ୍ଲୀ ପୋଲିସ ପକ୍ଷରୁ ଖଣ୍ଡନ କରାଯାଇଛି।